ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ମଡର୍ଣ୍ଣ ଏଜ୍ରେ ଇଣ୍ଟରନେଟ୍ ଇମ୍ପ୍ୟାକ୍ଟ, ଡିଜିଟାଲ ପ୍ଲାଟଫର୍ମରେ ଚାଲିଛି ଲୋକଙ୍କର ମୁଭମେଣ୍ଟ। ସମସ୍ତେ ଏବେ ସମସ୍ତଙ୍କ କାମରେ ଫୁଲ୍ ବିଜି। ସବୁକିଛି ଚାଲିଛି ମେକାନିକାଲ ୱେରେ, ମେସିନ୍ ଭଳି ଚାଲିଛନ୍ତି ସମସ୍ତେ। ଏବେ ସବୁକିଛି ଚାଲିଛି ଅନଲାଇନ୍ରେ। ପୂଜା ଛୁଟି ସମୟରେ ପୂଜା ଅଫରକୁ ନେଇ ସମସ୍ତେ ମାର୍କେଟିଂରେ ବ୍ୟସ୍ତ। ଆମ କାହାଣୀ ଭିତରେ ବି ଘଟିଛି ଏଭଳି ଘଟଣା। ଆଇଫୋନ୍ ପାଇଁ ବାପାକୁ ଝିଅର ଫରମାଇଶ, ଆଉ ଅନ୍ୟପଟେ ଏହାକୁ ନେଇ ଫୁଲ୍ ଆକ୍ଟିଭ୍ ସାଇବର ଫ୍ରଡ୍। ତେବେ ଏ ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ରହିଛି ଘଟଣାର ରୂପରେଖ।
ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ବଢ଼ି ଯାଉଛି ଆଉ ସାଇବର ଫ୍ରଡ଼୍ ମାନେ ନୂଆ ନୂଆ ତରିକାରେ ଫ୍ରଡ଼୍ କରୁଛନ୍ତି। ମୋଷ୍ଟଲି ସାଇବର ଫ୍ରଡ଼୍ ମାନେ ଦୁଇଟା ଉପାୟରେ ଫ୍ରଡ଼୍ କରନ୍ତି। ଏକ ହେଲା ଡର ଦେଖାନ୍ତି କିମ୍ବା ଲୋଭ ଦେଖାନ୍ତି। ବର୍ତ୍ତମାନ କ'ଣ ହେଉଛି ନା, ଯେହେତୁ ସୋସିଆଲ ମିଡ଼ିଆର ଯୁଗ, ସୋସିଆଲ ମିଡ଼ିଆ, ମୋବାଇଲ ଫୋନ୍ ସମସ୍ତେ ୟୁଜ୍ କରୁଛନ୍ତି। ସେଥିରେ କ'ଣ ହେଉଛି ନା, ଗୁଗଲ ଆଉ ଫେସବୁକ୍ରେ ବହୁତ ଗୁଡ଼ିଏ ଲୋଭନୀୟ ଅଫର୍ ଆସୁଛି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ କେମିତି ଏଇ ଫେସବୁକ୍ ଆଉ ଗୁଗଲର ଆଡ଼୍ ଦେଖିକି ଜଣେ କେମିତି ଫସି ଯାଉଛନ୍ତି, ଆଉ ଦେଖିବା ଆଉ ଶିଖିବା।
କୁନି, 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 କୁନି! ଆରେ କୁଆଡ଼େ ଗଲ କି ସବୁ? କ'ଣ ସବୁ ହଜିଗଲ ନା କ'ଣ? ଆରେ କ'ଣ କରୁଛ? ଆରେ କବାଟ ଖୋଲ। ଏଇଥିପାଇଁ ମୁଁ କହୁଥିଲି ଗୋଟିଏ ପିଲା ମୋ ପାଖରେ ରହି ପଡ଼ିବ, ତାଙ୍କର ଏକା ଜିଦ୍ ନା। ବଡ଼ ଝିଅ ହଷ୍ଟେଲ ରହି ପଡ଼ିବ, ପୁଅ ହଷ୍ଟେଲରେ ରହି ପଡ଼ିବ, ଆଉ ସାନ ଝିଅ ମାମୁଁ ଘରେ ରହି ପଡ଼ିବ। ଏବେ କବାଟ ଖୋଲିବ କିଏ?
ପ୍ରିୟା, ଏ ପ୍ରିୟା ମା, ଦେଖିଲୁ ଦେଖିଲୁ, ତୋ ବାପା ଆସିଲେଣି ବୋଧେ। ମୁଁ କବାଟଟା ଦେଇ ଦେଇକି ଆସିଥିଲି ତ, ଗଲୁ ଖୋଲିଦେବୁ ମା।
ଆରେ ମା ତୁ? ହଉ, ହେଲା ହେଲା ହେଲା। ତୁ କେତେବେଳେ ଆସିଲୁ?
2ଟାରେ ଟ୍ରେନ୍ ଥିଲା, ଆସିକି ପହଞ୍ଚିଲି।
ବାଟରେ ଟ୍ରେନରେ କିଛି ଅସୁବିଧା ହେଇନି ତ ମା?
ନା ବାପା, ପୂଜା ଛୁଟି ଅଛି ତ ସମସ୍ତେ ଘରକୁ ଫେରୁଥିଲେ, ଟ୍ରେନରେ ପଳେଇ ଆସିଲୁ ମଜା କରି। ଆଚ୍ଛା ବାପା, ସବୁ କଥା କ'ଣ ଏଇଠି ସାରିଦବ? ଭିତରକୁ ଆସ, ଫ୍ରେଶ ହୁଅ, ତାପରେ କଥା ହବା।
ହଉ ହଉ, ଠିକ ଅଛି ଠିକ ଅଛି, ଚାଲ ଚାଲ ଭିତରକୁ ଚାଲ। ମା ପ୍ରିୟା, ତୁ ତ ଆସିଲୁ, ସୁବୋଧ ଆଉ ପ୍ରାଚୀ କେତେବେଳେ ଆସିବେ? ଏ କଥା ତୋ ବୋଉ କେବଳ ଜାଣିଥିବେ। ଆରେ ତୋ ବୋଉ ଗଲେ କୁଆଡ଼େ?
ବୋଉ ତୁମ ପାଇଁ ଚା ବନଉଛନ୍ତି ବାପା।
ବୋଉକୁ ଏତେ ଖୋଜା ପଡୁଛି କାହିଁକି ଶୁଣେ? ବୋଉକୁ ତ ମରିବାକୁ ସମୟ ଦଉନ, ତୁଚ୍ଛାଟାରେ ଖାଲି ଖୋଜୁଛ।
ନା, ପ୍ରିୟାକୁ ଦେଖି।
ସମସ୍ତେ ଆସିବେ, ତମେ ଆଉ ବ୍ୟସ୍ତ ହୁଅନି। ଗଲ ଟିକେ ଧୋଇ ଧାଇ ହେଇକି ଆସିବ, ମୁଁ ତମ ପାଇଁ ଚା ଆଣୁଛି।
ବୁଝିଲୁ ଝିଅ, ଏଠିକା ତୋ ବୋଉ ମୋ ଉପରେ ଏମିତି ସବୁବେଳେ ଖାଲି ଚିଡ଼ଚିଡ଼ି ହେଉଛି, ମୁଁ ବି ତାପରେ ଚିଡ଼ଚିଡ଼ି ହେଉଛି। ତାପରେ ତ ଖାଲି ରାଗ ରୁଷା ଫିଙ୍ଗା ଫିଙ୍ଗି ଫୋପଡ଼ା ଫୋପଡ଼ି ସବୁ, ଲାଷ୍ଟରେ ରୋଷେଇ ବନ୍ଦ।
ବାପା, ତମେ ବୋଉ ଉପରେ ରାଗିକି ଖାଇବା ବନ୍ଦ କରୁଛ?
ଆଉ ସିଏ ମୋ ଉପରେ ଯୋଉ ଚିଡ଼ଚିଡ଼ି ହେଉଛି।
ତମକୁ ଆଡଜଷ୍ଟ କରିବା କଥା।
ମୁଁ ଜାଣିଛି ପରା, ତମେ ମାନେ ସମସ୍ତେ ବୋଉ ପଟିଆ, ଏସବୁ ମୋବାଇଲର କରାମତି, ବାପ ପଟିଆ କେହି ନୁହଁ।
ହଁ ହଁ, ତମେ ଯଦି ସବୁବେଳେ ପିଲାମାନଙ୍କର ଦାୟିତ୍ୱ ନେଇଥାନ୍ତ ତାହେଲେ ସେ ତମର ହେଇକି ଆଜି କଥା କହିଥାନ୍ତେ। ହଉ ନେଲ ନେଲ, ଚାଟା ପିଇଦବ, ଥଣ୍ଡା ହେଇଯିବ।
ମୋ ମୁଣ୍ଡଟାକୁ ଗରମ କରି ଥଣ୍ଡା ଚା ଆଣି ମତେ ଦଉଛ ପିଇବାକୁ? ହଁ ଛାଡ଼, ଝିଅଟା ଏଠି ଅଛି, ଝଗଡ଼ା କରିବାଟା କିଛି ଠିକ ନୁହଁ, ସେୟା ଭାବିକି ମୁଁ ଚାଟା ପିଇ ଦେଉଛି। ଆରେ ବଢ଼ିଆ ତ ହେଇଛି। ଆରେ ସବୁବେଳେ ଏମିତି ଟିକେ ଭଲ ଚା କରନ୍ତନି। ଓହୋ, ଝିଅ ଆସିଛି ବୋଲି ଆଉ ପିଲାମାନେ ଆସିବେ ବୋଲି ମନ ଦେଇକି ଚାଟା କରିଛ।
ତମକୁ ଖାଲି ଖୁସି ଲାଗୁଛି, ଆଉ ମୁଁ ମାଟା, ମତେ ବୋଧେ ଖୁସି ଲାଗିବନି।
ବାପା, ଏଇ ଖୁସିରେ ଗୋଟେ କଥା କହିବି, ରଖିବ?
ଆରେ କହୁନୁ, କ'ଣ ଡ୍ରେସ୍?
ନା।
ଆଉ?
ଆଇଫୋନ୍ 16 ପୂଜା ଅଫର୍ ଅଛି ତ କମ୍ ପଡ଼ିବ।
ହ୍ୟାଲୋ ମା, ସେଟା 1.5 ଲକ୍ଷ କି 1,80,000 ଟଙ୍କା ପଡ଼ିବ। ଏତେ ପଇସା ଆସିବ କୋଉଠୁ?
ବାପା, ଏବେ ଅଫର୍ ଅଛି, ସମସ୍ତେ ଧରୁଛନ୍ତି, ମାତ୍ର 80,000 ଟଙ୍କା ପଡ଼ିବ। ତା ଛଡ଼ା କ୍ରେଡ଼ିଟ୍ କାର୍ଡ଼ରେ କିଣିଲେ 5,000 ଟଙ୍କା କମ୍ ପଡ଼ିବ। ଏବେ ତ ସବୁ ୱେବସାଇଟ୍ରେ ଆଡ଼୍ ବି ଦେଉଛି। ପ୍ଲିଜ୍ ବାପା।
ଝିଅ ବି ମୋତେ କହୁଥିଲା, କାଳୀ ପୂଜା ପର୍ଯ୍ୟନ୍ତ ଅଫର୍ ଅଛି, ତମେ ତ ବୋନସ୍ ପାଇବ, ତା ପାଇଁ ଗୋଟେ କିଣିଦିଅ। ସବୁ ପିଲା କଲେଜକୁ ଆଇଫୋନ୍ ଧରିକି ଯାଉଛନ୍ତି, ମୋ ଝିଅ ଧରିକି ଯିବ। ସେ କ'ଣ ଆଲତୁ ଫାଲତୁ ଫୋନ୍ ଧରିକି ଯିବ? ତାହେଲେ ଆମେ ବଡ଼ କଲେଜରେ ତାକୁ ପାଠ ପଢ଼ାଉଥିଲେ କାହିଁକି? ସବୁ ପିଲା ତ କଲେଜକୁ ଆଇଫୋନ୍ ଧରିକି ଯାଉଛନ୍ତି, ଆଉ ତାହେଲେ ଆମେ ଇଞ୍ଜିନିୟରିଂ କାହିଁକି ତାକୁ ପଢ଼ଉଥିଲେ?
ମୁଁ ଟିକେ ବାଥରୁମରୁ ଆସୁଛି।
ବୁଝିଲୁ ଝିଅ, ଏ ଲୋକଟାକୁ ମୁଁ କେମିତି ନେଇକି ଜଳୁଛି ମୁଁ ଜାଣିଛି। ଏଲୁ ମୋ ସାଙ୍ଗରେ ଯୁଦ୍ଧ କରିଥାନ୍ତେ, ଖାଲି ତୁ ଅଛୁ ବୋଲି ଛତ୍ରଭଙ୍ଗ ଦେଲେ। ହଉ ହଉ, ଚାଲୁ ଆମେ ଯିବା।
କୌଣସି କାରଣକୁ ନେଇ ଫ୍ୟାମିଲି ପ୍ରେସର ବେଳେବେଳେ ମଣିଷକୁ ବିବ୍ରତ କରିଦିଏ। ସାମୟିକ ଭାବରେ ଏଭଳି ଘଟଣା ଜୀବନରେ ସାମ୍ନା କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏମିତି ଏକ ସ୍ଥିତିକୁ ସାମ୍ନା କରି ଟିକିଏ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଘରର ମୁରବୀ ପ୍ରାଣବନ୍ଧୁ। ତେବେ କ'ଣ ଥିଲା ସେ ଘଟଣା, ଚାଲନ୍ତୁ ଦେଖିବା।
ହୟୋ, ଶୋଇପଡ଼ିଲଣି ନା କ'ଣ ମ? ଉଠୁନ, ଖାଇବ। ଏ ପିଲାମାନେ ପୁରା ଖାଇସାରିଲେଣି, ଚାଲ ଖାଇବ।
ଆରେ ରୁହ ମ, ମୋ ଗୋଡ଼ରେ ପୁରା ଭେଲୁ ପଶିଯାଇଛି। ଅଫିସରୁ ଆସିଲା ପରେ ଏତେ ଥର ଝାଡ଼ା, ଏ କିଏ ଦୌଡ଼ିବ? 8-10 ଥର ଝାଡ଼ା ଯେ ପତଳା ଝାଡ଼ା।
ମୁଁ ଦେଖୁଛି ତମେ ମରଦ ପୁଅ ହେଇକି ତମ ଛାତି ଜମା ଚଉଡ଼ା ନାହିଁ। ଝିଅ ଗୋଟେ ଆଇଫୋନ୍ ମାଗିଦେଲା ବୋଲି ତମେ ଛାନିଆରେ 8-10 ଥର ଝାଡ଼ା ଧାଇଁଲଣି। ଆରେ ଆମେ ଯେତେବେଳେ ଝିଅ ବାହାଘର କରିବା କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ, ତାହେଲେ ତମେ କ'ଣ କରିବ?
ବୁଝିଲ, ତମେ ଏ କଥା ନେଇ ସେ କଥାରେ ଏମିତି ଯୋଡ଼ି ଦଉଛ ଯେ କାହାଣୀଟା ପୁରା ଖାପ ଖାଇଯାଉଛି। ମାନିବାକୁ ପଡ଼ିବ ତମ ବୁଦ୍ଧିକି। ଆଚ୍ଛା, ଝିଅ ବୁଝିଗଲା ତ?
ବୁଝିବନି? ବାପର ଏଇ ଅବସ୍ଥାରେ ସେ କ'ଣ ଆଉ ଅଳି କରି ବସନ୍ତା?
ହଉ ତାହେଲେ ଖାଇବା ବାଢ଼।
କ'ଣ ଖାଇବ? ଶାଗୁ କରିଛି ଖାଇବ ନା ଚୁଡ଼ା କଦଳୀ ଦେବି?
ଏ ସେ ଶାଗୁ କି ଚୁଡ଼ା କଦଳୀ ନୁହଁ, ରୁଟି ନହେଲେ ଭାତ।
ତମର ପରା ଝାଡ଼ା ହଉଛି।
ଆରେ ହଉଥିଲା, ବଦଳିଗଲାଣି, ଏବେ ଆଉ ଝାଡ଼ା ହଉନି।
ଆଚ୍ଛା କହିଲ, 80,000 ଟଙ୍କାରେ ଆଇଫୋନ୍ ମିଳୁଛି, ଆଜି ନ କିଣିଲେ ଆମେ କାଲି କିଣିବା। ଏବେ ତ ପୂଜା ଅଫର୍ ଅଛି, କିଣିବାନି କାହିଁକି? ତମେ କହିଲ, ତମ ପାଖରେ ଟଙ୍କା ନାହିଁ କି? ମତେ କହୁନ।
ଆଚ୍ଛା ତମେ କହିଲ, ଏତେ ହଜାର ଟଙ୍କାର ଫୋନ୍?
ତମେ କହିଲ, କାହା ପାଇଁ ଟଙ୍କା ରୋଜଗାର କରୁଛ?
ସବୁ ପିଲାମାନଙ୍କ ପାଇଁ ଯେ। ଆଚ୍ଛା ତମେ ଯଦି କହୁଛ, କାଳୀ ପୂଜା ବେଳକୁ କଲେ କେମିତି ହୁଅନ୍ତା? ଝିଅ ରାଗିବନି ତ? କଲେଜ ଯିବ ନା?
ହଁ ହଁ, ସିଏ ଯିବ। ତମେ ଆସିଲ, ଆସ, ମୁଁ ବାଢ଼ୁଛି ଖାଇବା, ଆସ।
ଚାଲ।
କମ୍ପାନୀର ବିଭିନ୍ନ ଅଫରକୁ ନେଇ ପୂଜା ମାର୍କେଟରେ ଭିଡ଼। ଡିଫରେଣ୍ଟ ପ୍ରଡକ୍ଟସକୁ ନେଇ ଗ୍ରାହକଙ୍କର ଟାର୍ଗେଟ। ଫାଷ୍ଟ ମୁଭ୍ କରୁଛନ୍ତି ସମସ୍ତେ। ଏମିତିରେ ପଛରେ ପଡ଼ିଯିବାର ଭୟ ସମସ୍ତଙ୍କୁ ଘାରିଛି। ତେବେ ଏଭଳି ସ୍ଥିତିରେ ଘଟଣା କି ରୂପ ନେବ?
ହେ, କ'ଣ ଏଥର ଲୋକ ଦୁର୍ଗା ପୂଜା କି କାଳୀ ପୂଜା କିଛି କରୁନାହାନ୍ତି ନା କ'ଣ? ଅବଶ୍ୟ ଦୁର୍ଗା ପୂଜାରେ ବାତ୍ୟା ହେବ ବୋଲି ଏ ମିଡ଼ିଆ ବାଲା ଏମିତି ଧାଇଁ ଧାଇଁ କରି ପ୍ରଚାର କରି ବଜେଇଲେ ଯେ ସରକାରୀ ଛୁଟିରେ ବି ଅଙ୍କୁଶ ଲାଗିଗଲା। ଏଇ ଦି ଚାରିଟା କଷ୍ଟମର ମିଳିଥିଲେ। ଏ କାଳୀ ପୂଜାଟା କ'ଣ ସେମିତି ହେବ ନା କ'ଣ? ଦେଖୁନ, ଭାଗ୍ୟକୁ ଗୋଟେ ବକରା ଜୁଟିଛି। ମୋର ଆଇଲେ କେତେ ଗଲେ କେତେ, ତାର ଓ ନାହିଁ କି ଢୋ ନାହିଁ। ଶଳା କୁଆଡ଼େ ଅଫିସରେ ମେଲା କରିଦେଇଯାଇଛି। ଆସୁ ଅଛି। କ'ଣ ଚୌଧୁରୀ ବାବୁଙ୍କ ନାତି କୁଆଡ଼େ ଯାଇଥିଲେ, ଆସିକି ପହଞ୍ଚିଗଲେ, ଦୁଆରଟାକୁ ମେଲା କରିଦେଇ ଯାଇଛନ୍ତି।
ସାର୍, ଆପଣ ଖାଲି ମୋ ଉପରେ ରାଗୁଛନ୍ତି। ଆଉ ମୁଁ ଅଫିସରେ ଚାକିରି କରିଛି, ଗଲେ ଅଫିସ କାମରେ ଯିବି, ନଚେତ୍ ଛୁଟି ହେଲେ ଯିବି। ତେଣିକି ଆପଣ ମୋତେ କିଛି କହିବେନି କି ଆପଣ କହିଲେ ମୁଁ ଆପଣଙ୍କ କଥା ଶୁଣିବିନି। ସାର୍, କ'ଣ ହେଇଛି କହିଲେ?
ଦୁର୍ଗା ପୂଜାଟା ଭାଇ ଭାଇ ଉଡ଼ିଗଲା, ଲକ୍ଷ୍ମୀ ପୂଜା ଯାଇଛି କି ନାହିଁ ବାତ୍ୟା, ବାତ୍ୟା ସରିଗଲା, କାଳୀ ପୂଜା ଏଥର କେହି ଗୋଟେ ପାଲରେ ବି ପଡ଼ିଲେନି। ଚାକିରିର ଭବିଷ୍ୟତ କଥାଟା ଚିନ୍ତା କରୁଛୁ ନା ନାହିଁ?
ସାର୍, ଆପଣ ଏବେ ଏ କଥା କହୁଛନ୍ତି, ମୁଁ କିନ୍ତୁ ଭବିଷ୍ୟତ କଥା ଶୁଙ୍ଘିକି ଜାଣିଗଲି ଯେ ଆଗକୁ ଆମର ଘାଟା ଅଛି। ସେଥିପାଇଁ ମୁଁ ରିସର୍ଚ୍ଚ କଲି ଆଉ ଯାହା ବାହାରିଲା ନେଇକି ଆସିଲି। ଏଇ ସାର୍, ନିଅନ୍ତୁ ଆଉ ଦେଖନ୍ତୁ, ଏଇଟା ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ କରନ୍ତୁ।
ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ? ତୁ ତ ପୁଅ ଭିତରକୁ ଯିବୁ ଯିବୁ, ସାଙ୍ଗରେ ସାତ ବାପାଙ୍କୁ ବି ଡାକି ନେଇକି ଯିବୁ। ଠକ ପୁଣି କରିବ ଠକିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ନାଇଁ?
ଆପଣଙ୍କ ମୁଣ୍ଡ କାମ କରୁନି ସାର୍। ଆମେ ଠକ, ଆମ କମ୍ପାନୀ ବି ଠକ। ଲୋକମାନେ ସମସ୍ତେ ଆମ ମିତ୍ର, କିନ୍ତୁ ସମସ୍ତେ ପରମ ଶତ୍ରୁ। ମୁଁ ଜାଣିଛି, ଟିକେ ଯଦି ବଙ୍କା ହେବ ପୋଲିସ ନହେଲେ ଜେଲ୍। ସେଥିପାଇଁ ମୁଁ 40% ରିହାତି କରି ଆମାଜନ ଆଉ ଫ୍ଲିପକାର୍ଟ ବଡ଼ ବଡ଼ କମ୍ପାନୀ ନାଁରେ କରିଦେଇଛି। ଗାଡ଼ିଠୁ ଆରମ୍ଭ କରି ମୋବାଇଲ, ଫ୍ରିଜ୍ ସବୁ।
କ'ଣ କଲୁରେ ଚଣ୍ଡାଳ, ତୋ ମୁଣ୍ଡରେ ଏତେ ବୁଦ୍ଧି, ମତେ ଯାହା ମରଣ ହଉନି।
ସାର୍, ଆପଣ ନିଅନ୍ତୁ, ଦେଖନ୍ତୁ, ଲଗାନ୍ତୁ ଆଉ ଛାଡ଼ନ୍ତୁ, ତାପରେ ଦେଖନ୍ତୁ ମଜା କ'ଣ। 80,000 ଆଇଫୋନ୍ 16, ଚାରି ଚକିଆ ଗାଡ଼ି ଇନୋଭା 15 ଲକ୍ଷରେ ନେଇଯା, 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 ନେଇଯା।
ଛାଡୁଛି, ଏଇ ତ ଛାଡ଼ିଦେଲି ଆଉ। ତେଣିକି ଆମ ଭାଗ୍ୟ।
ସାର୍, ଆମ ଭାଗ୍ୟ ଆମ ମୁଣ୍ଡରେ, ଆମ ହାତରେ।
ଗୋଟିଏ ପଟେ ସାଇବର ଫ୍ରଡ୍ର ପ୍ଲାନିଂ ଚାଲିଥିବା ବେଳେ ଅନ୍ୟପଟେ ଚାଲିଛି ଆଇଫୋନ୍ ପରଚେଜ୍କୁ ନେଇ ଗମ୍ଭୀର ଆଲୋଚନା। ଆପଣମାନେ କ'ଣ ଭାବୁଛନ୍ତି, ସବୁକିଛି ଠିକ୍ ବାଟରେ ଯିବ ନା ଘଟଣା କିଛି ଗୋଟେ ଭିନ୍ନ ରୂପ ନେବ? ଚାଲନ୍ତୁ ଦେଖିବା କ'ଣ ଘଟୁଛି ଆଗକୁ।
ହୟ, ବ୍ୟାଙ୍କରେ ଆମର ଟଙ୍କା ରଖିକି ଲାଭ କ'ଣ?
ତମେ ମୋ ଝିଅ ଆଗରେ ମୋତେ ବେଜିତ କରୁଛ। ମୁଁ ତମକୁ ବାରମ୍ବାର କହୁଛି, ମୁଁ ଆଗୁଆ କାହାକୁ ଟଙ୍କାଟେ ଦେବିନି। ନେ ତୋ ଫୋନ୍।
ଏଇଟା ଲଟେରୀ ସିଷ୍ଟମ ବାପା, ଯାହାର ଉଠିବ ସେ ଟଙ୍କା ଦେଇ ବୁକିଂ କରିବ, ଆଗୁଆ କାହିଁ ଟଙ୍କା ଦେବାକୁ ପଡ଼ିବ? କ'ଣ କହୁଛ, ଆପ୍ଲାଏ କରିବି ତ?
କଥା ହେଲା ପରା, ତୁ ଆପ୍ଲାଏ କର। ଫୋନ୍ ନମ୍ବରରେ ହବ ତ?
ପ୍ରଥମେ ଦିଆଯାଇଥିବା ନମ୍ବରରେ କଲ୍ କରିବାକୁ ପଡ଼ିବ, ତାପରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଯାହା ହବ ଆଉ।
ତାହେଲେ ତୁ ତୋ ବାପାଙ୍କ ନମ୍ବରରୁ ଆପ୍ଲାଏ କର।
ହଁ ଝିଅ, ତୁ ମୋ ନମ୍ବରରେ ହିଁ ଆପ୍ଲାଏ କର, କାହିଁକି ନା ତୁ ଝିଅ ପିଲାଟା, କାଳେ କ'ଣ ଅସୁବିଧା ହେବ। ଏମିତି ବି ମୋର କ୍ରେଡ଼ିଟ୍ କାର୍ଡ଼ଟା ଅଛି, ସବୁ ସୁବିଧା ହେବ। ତୁ ମୋ ନମ୍ବରରେ କର।
ହଉ, ତାହେଲେ କର।
ଡିଜିଟାଲ ଯୁଗରେ ଭଳିକି ଭଳି ସ୍ମାର୍ଟଫୋନ୍ର ସମ୍ଭାର। ଟାଇମ୍ ଚେଞ୍ଜ ହେବା ସହିତ ବଦଳୁଛି ସେଲଫୋନ୍ର ଚାହିଦା ବି। ଅନଲାଇନ୍ରେ ଫୋନ୍ ପରଚେଜ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆଗକୁ କ'ଣ ଘଟିବ?
ବୁଝିଲୁ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଲାଗୁଛି ଦୁର୍ଗା ପୂଜାରେ ଯୋଉ କ୍ଷତି ହେଇଥିଲା, ଏଥର କାଳୀ ପୂଜାରେ ସୁଧ ମୂଳ ସହ ମିଳିବ।
ନା ମ, ସତରେ?
ମୁଁ ସବୁ କଥାକୁ କେବେ ସହଜରେ ହଜମ କରିପାରେନି। ମୁଁ କହୁଛି ମାନେ ହବ, ଆଉ ୟାର ସବୁ ଶ୍ରେୟ ମୁଁ ତତେ ଦେବା ପାଇଁ ପ୍ରସ୍ତୁତ।
ଶ୍ରେୟ ମୋର ନୁହେଁ ସାର୍, ଆମାଜନ ଫ୍ଲିପକାର୍ଟ କମ୍ପାନୀ ଲୋଗୋର। ଦିନକୁ ମାତ୍ର 5ଟି ଆଇଫୋନ୍ ଦିଆଯିବ। ଲକି ଡ୍ରର କାର୍ଯ୍ୟକ୍ରମ ଦାୟିତ୍ୱ ମୋର।
ଦିନକୁ କମ୍ ଆସୁଛି କିରେ ଫୋନ୍? 2 ଦିନ ହବ ଆମ ଆକାଉଣ୍ଟ କେତେ ଗଲାଣି ଜାଣିଛୁ? ଫୋନ୍ ଆଇଲାଣି, ଏ ଆଇଲା, ଆଇଲା, ଆଇଲା। ମା, ନେ କଥା।
ହ୍ୟାଲୋ, ଆମାଜନ ଅଫିସ ତରଫରୁ ଆପଣଙ୍କୁ କାଳୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ।
ହଁ, କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ?
ଆଜ୍ଞା, ପୂଜା ଅଫର୍ ଅଛି ବୋଲି ଗୋଟେ ଆଇଫୋନ୍ 16 ପାଇଁ ବୁକିଂର ରେଜିଷ୍ଟ୍ରେସନ୍ କରିଥିଲି। ସେଇଥିପାଇଁ ଆଜ୍ଞା ଟିକେ କଥା ହେବା ପାଇଁ ଚାହୁଁଥିଲି।
ହଁ, ରେଜିଷ୍ଟ୍ରେସନ ପାଇଁ ଆମର ତ ପଇସା ଲାଗେନି, ସେଟା ପୁରା ସମ୍ପୂର୍ଣ୍ଣ ମାଗଣା।
ହଁ ଆଜ୍ଞା, ମୋର ବି ପଇସା ଲାଗିଲାନି, କିନ୍ତୁ ଆଜ୍ଞା ମୋର ଟିକେ ଜଲ୍ଦି ଫୋନ୍ ଦରକାର। ଏବେ କ'ଣ କରାଯିବ?
କ'ଣ କରାଯିବ ଆଜ୍ଞା, ଯାହା ଭାଗ୍ୟରେ ଥିବ। ଦେଖନ୍ତୁ ଆଜ୍ଞା, ଏଇଟା କମ୍ପାନୀ ଲୋକଙ୍କ ପାଇଁ ଆଇଫୋନ୍ 16 ପ୍ରଚାର ପାଇଁ କରିଛି, ଆମ ହାତରେ କିଛି ନାହିଁ ଆଜ୍ଞା। ଆଚ୍ଛା, ଆପଣ ଏଇ ମୋବାଇଲ ନମ୍ବରଟା ଦେଇଛନ୍ତି ବୋଧେ?
ହଁ ଆଜ୍ଞା, ଏଇ ନମ୍ବରରେ ମୋର ସବୁ ଅଛି।
ଠିକ୍ ଅଛି ଆଜ୍ଞା, ଆପଣ କାଲି ଗୋଟେ ଦିନ ଅପେକ୍ଷା କରନ୍ତୁ, କାଲି ଲକି ଡ୍ର ଖୋଲିଯିବ ଆଉ ଆପଣ ନମ୍ବର ଦେଇ ସେଇଥିରେ ଥିବ, ଆପଣ ଶସ୍ତାରେ ଫୋନ୍ ପାଇଯିବେ। ତାପରେ ଆମେ ଆପଣଙ୍କୁ ଖୋଜିବୁ।
ଆଉ କ'ଣ କିଛି କରିହେବନି ଆଜ୍ଞା? ଏତେ ଲୋକଙ୍କ ମୋବାଇଲ ନମ୍ବର ଭିତରୁ ମୋ ନମ୍ବର ଯେ ଲକି ଡ୍ରରେ ଉଠିବ, ଏ କ'ଣ କିଛି ମାନେ ଅଛି ଆଜ୍ଞା? କ'ଣ କିଛି ଗୋଟେ କରନ୍ତୁ।
ନାଇଁ ଆଜ୍ଞା, ସେମିତି କିଛି ବି ହେଇପାରିବନି। ଆପଣ କାଲି ଗୋଟେ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କୁ ଫୋନ୍ ଯିବ। ରଖିଲି ସାର୍। ମୁର୍ଗାଟା ଫସିଲା।
ତୋ ତୁଣ୍ଡ ସୁତୁଣ୍ଡ ହଉରେ, କିଛି ନହେଲେ ବହିନଟା ହେଇଯାଉ।
ଆରେ, ତମେ ଏଇଠି ବସିକି ପେପର ପଢୁଛ, ସେଠି ଫୋନଟା ରିଙ୍ଗ ହଉଛି, ତମକୁ ଶୁଭୁନି?
ନେଲ, କିଏ କଲ୍ କରିଛି ଦେଖିଲ।
ହ୍ୟାଲୋ।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କ ଭାଗ୍ୟ ପରୀକ୍ଷାରେ ସଫଳତା ମିଳିଛି। ଆପଣ ଆଇଫୋନ୍ 16 ପାଇଁ ପଇସା ପଠେଇବେ ଆଉ ଫୋନ୍ ନେଇଯିବେ। ଆଉ ଆପଣ ତ ଭାରି ଲକି ଲୋକ ଆଉ।
ଧନ୍ୟବାଦ ଆଜ୍ଞା। ପଇସାଟା କୋଉଠି ପଠେଇବି? ଫୋନ୍ ପେରେ ନା ଗୁଗୁଲ ପେରେ ନା ଆପଣଙ୍କର କେଉଁ ଆକାଉଣ୍ଟରେ? କୁହନ୍ତୁ ଆଜ୍ଞା, କେଉଁଟାରେ ପଠେଇଲେ ସୁବିଧା ହେବ?
ନମ୍ବର ତ ନାହିଁ, ଯଦି କ୍ରେଡିଟ୍ କାର୍ଡ଼ ହବ ନଚେତ୍।
ଅନଲାଇନରେ ହେବନି?
ହଁ, ହବ ହବ, କାହିଁ ହବନି? ମୁଁ ଗୋଟେ କଥା କୁହନ୍ତି, ଆପଣ କାଳେ ବିଶ୍ୱାସ ନ କରିବେ।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଆମାଜନ ଲିଙ୍କରେ ମୋତେ ପଠେଇ ଦେଉନାହାନ୍ତି।
ଠିକ୍ ଅଛି ଆଜ୍ଞା, ମୁଁ ଟିକେ ଘରେ କଥା ହେଇଯାଉଛି, ତାପରେ ଆପଣଙ୍କ ପାଖକୁ ପଇସା ପଠେଇବି, ହେଲା?
ହଁ।
ସାର୍, ଫୋନ୍ଟା ରଖିଦେଲେ ନା କ'ଣ?
ହଁ, ସେ କ'ଣ ଘରେ କଥା ହେଇକି ଜଣେଇବ। ମୋତେ ଲାଗୁଛି ଲୋକଟା ଏତେ ଚାଲାକ ନୁହଁ।
ସାର୍, ତା କଥାରେ ସିନା ଆପଣ ରାଜି ହେଇଗଲେ, କିନ୍ତୁ ଏଥିରେ ଅସୁବିଧା ଅଛି ସାର୍। ଆପଣ ଲିଙ୍କଟା ପଠେଇନି ସାର୍, ଜଲ୍ଦି ଲିଙ୍କଟା ପଠାନ୍ତୁ। ଯଦି କିଏ ଜାଣିଯିବ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ପଠେଇଦେଲେ? ଓକେ।
ଯେହେତୁ ଫେସବୁକ୍ ଆଉ ଗୁଗୁଲରେ ଆଡ଼୍ ଗୁଡ଼ା ଲୋକମାନେ ଯିଏ ପଇସା ଦିଏ ତାର ଆଡ଼୍ ପ୍ଲେସ୍ ହୁଏ, ସେଥିପାଇଁ ସେମାନଙ୍କର ଆଡ଼୍ ଗୁଡ଼ାରେ ଆପଣ ବିଶ୍ୱାସ କରିବେ ନାହିଁ। କଲା ମାନେ କ'ଣ ହେବ ନା, ସାଇବର ଫ୍ରଡ଼ର ମୋଷ୍ଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେଇଯିବେ, ଯେଉଁଥିରେ ଆପଣ ଦେଖିବେ ଯେ ଲୋଭନୀୟ ଅଫର୍ ଅଛି, ଗୋଟେ ଜିନିଷର ଅଧା ରେଟ୍ରେ ମିଳୁଛି, ଯେଉଁଟା ସମ୍ଭବ ନୁହେଁ ସେଇଭଳିଆ ଜିନିଷରେ ମିଳୁଛି। ଆଉ ଦେଖିବେ ସେ ୱେବସାଇଟ୍ଟାକୁ କ୍ଲିକ୍ କରିବେ, ସେ ଆମାଜନ୍ ବା ଫ୍ଲିପକାର୍ଟ ବା ସେଇଭଳିଆ ୱେବସାଇଟ୍କୁ ଯିବନି, ସେ ଆଉ ଗୋଟେ ୱେବସାଇଟ୍କୁ ଯିବ। ସେ ପାଖାପାଖି ଲେଟର୍ ଥିବ, ଲୋଗୋ ବି ସେମିତିଆ ଥିବ। ସେଥିପାଇଁ ଏଇଭଳିଆ ଫ୍ରଡ଼୍ ଆଉ ଫେକ୍ ୱେବସାଇଟ୍ ଉପରେ ଜାଣନ୍ତୁ ଆଉ ଏଇଭଳିଆରୁ ସତର୍କ ରୁହନ୍ତୁ। ଏଇଭଳିଆ ୱେବସାଇଟ୍ରେ ଟୋଟାଲ୍ ମାନେ ପଇସା ଦିଅନ୍ତୁ ନାହିଁ। ନହେଲେ କହିବେ ଅନ୍ ଡେଲିଭରି ଆପଣ ଯଦି ପଇସା ଦେବେ ବି ହେଇପାରେ। ଯଦି ଜଣେ ଜିନିଷଟା ପ୍ରଡ଼କ୍ଟଟା ଦେଲା, ତାପରେ ଆପଣ ଦେଖିକି ପଇସା ଦେବେ। କେବେ ଅନଲାଇନରେ ଏଇଭଳିଆ ମାନେ ଲୋଭନୀୟ ଅଫର୍ ଦେଖିକି ପଇସା ଦିଅନ୍ତୁ ନାହିଁ।
ବାପା, ସତରେ ମୋ ଲଟେରୀ ଉଠିଛି।
ଆରେ ରହ ମ, ଆଗ କୋଉଥିରେ ଟଙ୍କାଟା ପଠେଇବା ସେଇ କଥା ଚିନ୍ତା କର।
କୋଉଥିରେ ପଠେଇବା କ'ଣ? ସେମାନେ ତ ଆମାଜନ ଆଡ୍ରେ ଲିଙ୍କ ପଠେଇଛନ୍ତି, ସେଇଥିରେ ପଠେଇବା।
ହଁ, ମୁଁ ଭାବୁଛି ସେ ଆମାଜନ ଲିଙ୍କରେ ଆଗ 5 ଟଙ୍କା ପଠେଇବା, ତାପରେ ଦେଖିବା କ'ଣ ହେଉଛି।
ବୁଝିଲୁ ପ୍ରିୟା, ତୋ ବାପା ଯୋଉ ଗଣ୍ଠି, ସହଜରେ କ'ଣ ସେ ଟଙ୍କା ପଠେଇବେ?
ଆପ୍ ଡାଉନଲୋଡ୍ ହେଇଗଲା, ଏବେ ଟଙ୍କା ପଠେଇବି।
ପଠଉନ, 5 ଟଙ୍କା ପଠେଇବାକୁ ତମକୁ କେତେ ସମୟ ଲାଗୁଛି?
ବାପା, ଗଲା ତ?
ଗଲା। ଓହୋ, ଏଥର ସବୁ ଖଲାସ। ଏ, ଦେଖ, ମୋ ଆକାଉଣ୍ଟରୁ କ'ଣ 50,000 ଟଙ୍କା କଟିଯାଇଛି।
ତମେ ପରା 5 ଟଙ୍କା ପଠେଇଥିଲ?
ହଁ।
ତେବେ 50,000 ଟଙ୍କା କଟିଲା କେମିତି?
ଆମାଜନ ଆପ୍ ତ ମତେ କହିଥିଲା 5 ଟଙ୍କା ପଠେଇବା ପାଇଁ, ମୁଁ ପଠେଇଛି।
ନା ନା, ସେଇଟା ଫ୍ରଡ୍ ହେଇଛି। ଦେଖି ଦେଖି, ଏଇଟା ତ ଆମାଜନ ଲିଙ୍କ ନୁହେଁ, ଏନିଡେସ୍କର।
ମାନେ ଏବେ ଆମେ କ'ଣ କରିବା?
ତମେ ଆଉ ଡେରି କରନି, ସାଇବର ଥାନାରେ ଯାଇ କେସ୍ ଦିଅ।
ଆରେ ନାଇଁ ମ, ଦେଲୁ ଫୋନ୍, ମୁଁ ତାକୁ ଆଗ କଲ୍ କରେ।
ନାଇଁ ନାଇଁ ବାପା, ବୋଉ ଯାହା କହୁଛି ଠିକ କହୁଛି, କିଛି ଲାଭ ହବନି। ସେମାନେ ପୁଣି ଆକାଉଣ୍ଟରୁ କାଟିବେ। ଭଲ ହବ ତମେ ଯାଇକି ସାଇବର ଥାନାରେ ଏଫଆଇଆର କର, ସେମାନେ ସେ ଆକାଉଣ୍ଟକୁ ବ୍ଲକ୍ କରିବେ।
ଆରେ ରହ ମ, ମୁଁ କାହା କଥା ଶୁଣିବିନି, ମୁଁ ଟିକେ ଆଗ ପ୍ରଶାନ୍ତ ବାବୁଙ୍କୁ କଲ୍ କରେ। ଦେଲୁ ଫୋନ୍ଟା। ହ୍ୟାଲୋ।
ସେ ଯଦି ଏନି ଡେସ୍କ ଲୋଡ଼୍ କରାଇଦେଲେ, ତାହେଲେ ଆପଣ ଯଦି ସେଇ ଟାଇମ୍ରେ କିଛି ଗୋଟେ ପେମେଣ୍ଟ କଲେ, ଯେମିତି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ନମ୍ବର ଲେଖିଲେ, ସେମାନେ କହିବେ, ମୋଷ୍ଟଲି ସେମାନେ କହନ୍ତି ଯେ ଆପଣ ଗୋଟେ 5 ଟଙ୍କା 10 ଟଙ୍କା ଟ୍ରାନ୍ସଫର୍ କରନ୍ତୁ କହିଲେ, ଲୋକମାନେ 5-10 ଟଙ୍କା ତ କହି କରେଇଦେବେ। ସେତେବେଳେ ଯେତେବେଳେ ଆପଣ ଟାଇପ୍ କରିବେ, ସେ ଜିନିଷ ଗୁଡ଼ା ସେମାନଙ୍କ ପାଖରେ ସେଭ୍ ହେଇଯିବ ଆଉ ସିଏ ଆପଣଙ୍କ ସେଇ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନେଇକି ସେ କ'ଣ କରିବେ, ଫର୍ଜରୀ କରିଦେବେ, ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ। କାହିଁକିନା ଯେହେତୁ ସେମାନେ ଆପଣଙ୍କ ରିମୋଟଲି ଅପରେଟ୍ କରୁଥିବେ, ଇଭେନ୍ OTP ଆସିଲେ ବି ସେ ଜାଣିଦେବେ। ସେଥିପାଇଁ ଏଇଭଳିଆ ଏନି ଡେସ୍କ ଆପଣ ଏଇଭଳିଆ ଆପ୍ କେବେ ଲୋଡ଼୍ କରନ୍ତୁ ନାହିଁ।
ଆଉ ଯାହାକୁ ଅଚିହ୍ନା ଲୋକ କହିଲେ କେବେ ଲୋଡ୍ କରନ୍ତୁ ନାହିଁ, କିମ୍ବା ଯଦି କିଛି ଗୋଟେ ଲିଙ୍କ ଆସୁଛି ଅନନୋନ୍ ଜାଗାରୁ, ତାକୁ କ୍ଲିକ୍ କରନ୍ତୁ ନାହିଁ, କିମ୍ବା APK file ଯଦି ଆସୁଛି, କେଉଁ ଗ୍ରୁପରେ ଆସୁଛି ବା କିଏ ଦେଉଛି ଯେ ଏଇ ଫାଇଲ୍ଟା ଲୋଡ୍ କରନ୍ତୁ, ଆପଣ କିଛି ଗୋଟେ ସପୋର୍ଟ ପାଇବେ, ସଲ୍ୟୁସନ୍ ପାଇବେ, କେବେ ସେ APK file ବି ଲୋଡ୍ କରନ୍ତୁ ନାହିଁ।
ଦେଖିଲେ କେମିତି ଖାପଚାରେ ପଡ଼ିଗଲେ ଫ୍ୟାମିଲି ମେମ୍ବର। ସାଇବର ଠକଙ୍କ ହାବୁଡ଼ରେ ପଡ଼ି ଆଇଫୋନ୍ ପାଇବେ କ'ଣ, ହାତରୁ ଚାଲିଗଲା କଷ୍ଟ ଉପାର୍ଜିତ ଧନ। ଏଭଳି ସ୍ଥିତି ହତାଶ କରିଦେଲା ସମସ୍ତଙ୍କୁ। ତରବରିଆ ଭାବରେ ନିଷ୍ପତ୍ତି ନେବା ସେମାନଙ୍କୁ ଅଡ଼ୁଆରେ ପକାଇଦେଲା। ତେବେ ଏଭଳି ଘଟଣାକୁ ପ୍ରତିହତ କରିବାକୁ ହେଲେ ଆମକୁ ସଦାସର୍ବଦା ଆଲର୍ଟ ରହିବାକୁ ପଡ଼ିବ, ନଚେତ୍ ଏଭଳି ସମସ୍ୟାକୁ ବାରମ୍ବାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।